ସବସ୍କ୍ରାଇବ୍ କରନ୍ତୁ ହେଲ୍ଥ ଟିପ୍ସ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଭିଡ଼ିଓ ଦେଖିବାକୁ।
ନମସ୍କାର ବନ୍ଧୁଗଣ, ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆଜିକାଲି ମଧୁମେହ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରାୟ ପ୍ରତ୍ୟେକ ଘରେ ଜଣେ ମଧୁମେହ ରୋଗୀ ଦେଖିବାକୁ ମିଳୁଛି। ସେଥିପାଇଁ ଅନେକ ରୋଗୀ ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସିତ ହେବା ସହିତ ଅନେକ ଉପାୟ ମଧ୍ୟ ଆପଣେଇଥାନ୍ତି। ଏପରି ଘରୋଇ ଉପାୟ ଗୁଡ଼ିକ ରହିଛି, ଯାହାକୁ ଆପଣେଇବା ଦ୍ୱାରା ମଧୁମେହ ଆପଣଙ୍କ ଠାରୁ ଦୂରେଇ ଯିବ। ମୁଁ ଆଜି ଆପଣମାନଙ୍କୁ କିଛି ଏପରି ଖାଦ୍ୟର ନାମ କହିବି, ଯାହାକୁ ଖାଇବା ଦ୍ୱାରା ଆପଣ ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିପାରିବେ। ପ୍ରଥମତଃ ମୁଁ କହିବି ଡାଲଚିନି। ମଧୁମେହ ରୋଗୀଙ୍କ ପାଇଁ ଡାଲଚିନି ଖୁବ୍ ଲାଭଦାୟକ ହୋଇଥାଏ। ଡାଲଚିନି ଖାଇବା ଦ୍ୱାରା ରକ୍ତରେ ଶର୍କରା ପରିମାଣ ନିୟନ୍ତ୍ରଣରେ ରହିଥାଏ। ପ୍ରତ୍ୟେକ ଦିନ 2 ଗ୍ରାମ ଡାଲଚିନି ପାଉଡ଼ର ଉଷୁମ ପାଣିରେ ମିଶାଇ ପିଇବା ଦ୍ୱାରା ଶରୀରରେ ଥିବା ଖରାପ କୋଲେଷ୍ଟ୍ରଲ କମ୍ ହୋଇଥାଏ। ଦ୍ୱିତୀୟତଃ ଅଁଳା। ଯଦି ଆପଣ ମଧୁମେହ ରୋଗରେ ଆକ୍ରାନ୍ତ, ତେବେ ଆପଣଙ୍କ ପାଇଁ ଅଁଳା ଅତ୍ୟନ୍ତ ଲାଭଦାୟକ। ମଧୁମେହ ରୋଗୀ ଅଁଳା ରସରେ ମହୁ ମିଶାଇ ପିଇଲେ ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିପାରିବେ। ତୃତୀୟରେ ମୁଁ କହିବି ସଦାବିହାରୀ ଫୁଲ। ସଦାବିହାରୀ ଫୁଲକୁ ଆମେ ବାରମାସୀ ଫୁଲ ମଧ୍ୟ କହିଥାଉ। 6ଟିରୁ 7ଟି ସଦାବିହାରୀ ଫୁଲ ଏବଂ ତା ସହିତ 2ଟି ତୁଳସୀ ପତ୍ର, 2ଟି ବେଲପତ୍ର ଏବଂ ଟମାଟୋ, କାକୁଡ଼ି ଜୁସ୍ କରି ପିଇଲେ ଆପଣଙ୍କ ବଢ଼ିଯାଇଥିବା ବ୍ଲଡ଼ ସୁଗର ବହୁତ ମାତ୍ରାରେ କମିଯାଇଥାଏ। ଯଦି ଆଜିର ଭିଡ଼ିଓରେ ଆପଣଙ୍କୁ କିଛି ହେଲ୍ପ ମିଳିପାରିଥିବ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।